କରିବାରୁ ଆମ ପିଲା ଗୁଡ଼ାକ ମନା କଲେ। ସେ ରାସ୍ତା ଦେଇକିନା ମା ଭଉଣୀ ସବୁ ଯାଉଛନ୍ତି, ଆସୁଛନ୍ତି। ସେ ଜାଗାରେ ଆମର ଇମ୍ୟୁନେସନ୍ ବି ହୁଏ, କିନ୍ତୁ ତାଙ୍କର ସେଇ ବିହେଭିଅର ଦେଖି ଆମର ସବୁ ଜିନିଷ କାମ ବନ୍ଦ ହେଇଗଲା। ତାପରେ ରହିଲା ଯେଉଁ ଟୋକାକୁ ମାରିଲେ, ତା ପାଇଁ ଆମେ ବାଟ ଚାଲି ପାରୁଥିଲୁ, ସେଫ୍ଟି ଥିଲୁ। ବର୍ତ୍ତମାନ ଆମେ ଚାହୁଁଛୁ ତାଙ୍କୁ ସମସ୍ତଙ୍କୁ ଆଣିକିନା ଏଠୁ ପୁରାଯାଉ ଆଉ ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ହେଲା କଣ? ଆଗରୁ କାହା ସାଙ୍ଗେ ଝଗଡ଼ା ଥିଲା?
ନାଇଁ ସାର୍, ଆଗରୁ କାହା ସହିତ ଝଗଡ଼ା ତ ନଥିଲା, ଲେକିନ୍ ସେ 14 ତାରିଖ ଦିନ ସେ ମୋ ଭାଇ ସେପଟୁ ଆସୁଥିଲେ, ହେଲେ ସେ ପିଲା ଗୁଡ଼ା ଡ୍ରଗ୍ସ ପିଉଥିଲେ, ଗଞ୍ଜେଇ ଟାଣୁଥିଲେ, ମଦ ପିଆ ପିଇ କରୁଥିଲେ। କରିବାରୁ ଆମ ଭାଇ ମନା କଲା କି ତମେ ଏଠି କାହିଁ ପିଆ ପିଇ କରୁଛ, କରନା। ବାସ୍, ସେଇ କଥା ନେଇକି ମୋ ଭାଇକୁ ଶତ୍ରୁତା ରଖିକି ତାକୁ ଏଇଭଳିଆ କାଣ୍ଡ କରିଛନ୍ତି।
କଣ ଡିମାଣ୍ଡ କଣ କହୁଛ?
ଆଜ୍ଞା, ଡିମାଣ୍ଡ
କଣ ଦାବି କଣ କରୁଛ?
କି ଚାହୁଁଛୁ? ମୁଁ ଚାହୁଁଛି ଆମକୁ ନ୍ୟାୟ ଦରକାର। ଆଉ ତାଙ୍କର ଯୋଉ ବସ୍ତି ଅଛି, ସମସ୍ତେ ଗେଟ୍ କାନୁନି କାମ କରୁଛନ୍ତି, ସମସ୍ତେ ଡ୍ରଗ୍ସ ଫ୍ରଗ୍ସ ଆଣିକି ବେପାର କରୁଛନ୍ତି ଝିଅମାନଙ୍କୁ। ଆଉ କାଲି ତାଙ୍କର ମୋ ଭାଇ ବିରୋଧ କରିବାରୁ ତାଙ୍କ ସେଠିକାର ଲେଡ଼ିଜ୍, ସେ ପଡ଼ା ସାରା ଲୋକ ଆସିକି ମୋ ଭାଇ ନାଁରେ ସେଠି ଚିଲେଇଲେ। ସମସ୍ତେ ମିଶିଛନ୍ତି, ତାଙ୍କ ବସ୍ତି ଏରିଆ ମିଶିଛନ୍ତି। ମିଶିକି ଏଇଟା ଗୋଟେ ସାଜିଶ କରିକି ମୋ ଭାଇକୁ ଡାକିକି ନେଇକି ମାରିଛନ୍ତି।
ହଁ, କୁହ, କଣ ହେଲା ଘଟଣା?
ସେମାନେ ସବୁ ସେଇଠି ସେଇ ବସ୍ତିର ଲଙ୍କାଗଡ଼ର ପିଲାମାନେ ସବୁ ସେଇଠି ଗଞ୍ଜେଇ ଫଞ୍ଜେଇ ପିଉଥିଲେ ସବୁ ଦିନ ରାତି। ଏ ତୁଫାନ ଭାଇ ଯାଇକି ସେ ମନା କଲା କି ଏଠି ପିଆ ପିଇ କରନି କିଏ କି ଇଏ ମାନେ ବନ୍ଦ କର, ଏଇଠି ଆଡ୍ଡା ଫାଡା ଖଟି ଫଟି ମାରନି, ଲେଡ଼ିଜ୍ ଫେଡ଼ିଜ୍ ଯାଉଛନ୍ତି, ଇଏ ସମସ୍ତେ ଯିବା ଆସିବା ହେଉଛନ୍ତି, ତମେ ଏଠି ପିଇକି ଗାଳି ମନ୍ଦି କରୁଛ, ଗଞ୍ଜେଇ ପିଉଛ, ଆଜି ଗଞ୍ଜେଇ ପିଉଛ, କାଲି କାହାକୁ ପିଟିବ, କାଲି କାହାକୁ ମାରିବ।
ସେଟା କୋଉ ପିଲାମାନେ ସେମାନେ?
ସେମାନେ ସବୁ ଲକ୍ଷ୍ମୀପଲ୍ଲୀର, ଏ ମାନେ ଲକ୍ଷ୍ମୀପଲ୍ଲୀ କହୁଛି, ନାରାୟଣପଲ୍ଲୀର ପିଲାମାନେ ସବୁ।
ନା, ସେମାନଙ୍କୁ ଚିହ୍ନିଛନ୍ତି ନା ଜାଣିଛନ୍ତି?
ହଁ, ସମସ୍ତଙ୍କୁ ଜାଣିଛି। କାଲି ମୋତେ ବି ଦୌଡ଼େଇଥିଲେ ମାରିବା ପାଇଁ। ଜଣଙ୍କ ନାଁ ହେଲା ଛଟୁ, କାଳିଆ, ଗୌରା, ବିନି ଆଉ ନଣ୍ଡା, ପିଣ୍ଟୁ ଆଉ ଚୁନୁ, ସମସ୍ତେ ଥିଲେ ତାଙ୍କ ପିଲା। ହଁ।
ତ ସେମାନେ ସେଠି ଆସିକି କଣ ଡାଇରେକ୍ଟ ପହଞ୍ଚିଲେ ସେଠି?
ସେମାନେ ମୋତେ ଦୌଡ଼େଇଥିଲେ ଚାରି ଜଣ, କାଳିଆ, ଛଟୁ, ବିନି ଆଉ ଗୌରା। ଆଜିର ଘଟଣା ମୁଁ ତ ନଥିଲି ସେ ଜାଗାରେ, ଶୁଣିବାକୁ ପାଉଛି ଖାଲି କି ପିଣ୍ଟୁ ଥିଲା, ନଣ୍ଡା ଥିଲା ଆଉ ଚୁନୁ ଥିଲେ, ଆଉ ତାଙ୍କର ଆଉ 3 ନମ୍ବର ଗୋଟେ ପିଲା ସାହିତ୍ୟ କହିକି ଥିଲା, ଆଉ ଗୋଟେ ରେଲୱେ କଲୋନୀର ପିଲା ଥିଲେ କିଛି।
ତ କଣ ପାଇଁ କି ଏଇ ଜିନିଷଟା ହେଲା କଣ?
ସେଇ ମନା କଲୁ କହି ସେଇ ଜିନିଷ ପାଇଁ ସେମାନେ ଆର୍ଗୁମେଣ୍ଟ କରିଛନ୍ତି ଆଉ ଝଗଡ଼ା କରିଛନ୍ତି।
ଆଉ ସେ ଯାହାକୁ ମାରିଛନ୍ତି ସେ ମରିଯାଇଛି?
ହଁ, ସିଏ ଡେଡ୍ ହେଇଯାଇଛି, ସିଏ ଏବେ।